ବିପଦ ସଂକେତ ଉପରେ ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏକାଧିକ ଗାଁରେ ପଶିଛି ବନ୍ୟା ପାଣି। ବନ୍ୟାରେ ଜିଲ୍ଲାର 3ଟି ବ୍ଲକର 28ଟି ପଞ୍ଚାୟତର 84ଟି ଗାଁ ପ୍ରଭାବିତ ହୋଇଛି। 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ବନ୍ୟାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ଛୁଟି ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। ଅନ୍ୟପଟେ ବୈତରଣୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବୁଢ଼ା ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଦ୍ୱାରା ଅନେକ ଗାଁ ଜଳମଗ୍ନ ହୋଇଛି। ତେବେ ଗତକାଲି ବୁଢ଼ା ନଦୀର ପ୍ରଖର ସ୍ରୋତରେ ଭାସିଯାଇ 2 ଜଣ ଚାଷୀ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ସେଭଳି ସିମିଳିଆ ପଞ୍ଚାୟତର ଭୀମ ଜେନାଙ୍କ ପୁଅ ମନୋଜ ଅଙ୍କୁରା ଘାଇ ଘୋଷରା ପାର ହେଉଥିବା ବେଳେ ବନ୍ୟା ପାଣିର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ଅଛନ୍ତି। ସୁରେନ୍ଦ୍ର ସାମଲ ରହୁଛନ୍ତି ଯାଜପୁର ସହଯୋଗୀ। ସୁରେନ୍ଦ୍ର, କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ନିହାତି ଭାବରେ ଗୋଟିଏ ଆମେ କହିପାରିବା ଯେହେତୁ ବନ୍ୟା ବିଭୀଷିକା ଦେଖାଦେଇଛି ଏବଂ ଏବେ ବି ମଧ୍ୟ ପାଣି ଘେରରେ ଅନେକ ଗାଁ ରହିଛି। ଆମେ ଅଛୁ ଯାଜପୁର ବ୍ଲକର ଜାଫରପୁର, ଯୋଉଠାରେ କି ଗତକାଲି ଯୋଉ ରହିଛି, ଗତକାଲି ଯୋଉ ଅଜୟ ସାହୁ ଯିଏ ଥିଲେ ସେ ଏଇ ଜାଗାରୁ ହିଁ ନିଖୋଜ ହେଇଥିଲେ ଏବଂ ଯେତେବେଳେ ସେ ଘରକୁ ଫେରୁଥିଲେ ସେ ସମୟରେ ସେ ଏଇ ଜାଗାରୁ ନିଖୋଜ ହେଇଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। କିନ୍ତୁ ଯଦି କହିବା ଯାଜପୁର ବ୍ଲକର ଏଇ ଯୋଉ ବୁଢ଼ା ନଦୀରେ ପାଣି ଆସିବା ଦ୍ୱାରା ଦୁଇ ଜଣଙ୍କ ବର୍ତ୍ତମାନ ଜୀବନ ବର୍ତ୍ତମାନ ଦୁଇ ଜଣ ନିଖୋଜ ଅଛନ୍ତି। ଜଣେ ହେଉଛନ୍ତି ସିମିଳିଆ ପଞ୍ଚାୟତର ଏବଂ ଆଉ ଜଣେ ହେଉଛନ୍ତି ସହିପୁର ଯୋଉ ମୁଗୁଡ଼ି ଅଞ୍ଚଳ, ସେ ମଧ୍ୟ ନିଖୋଜ ଅଛନ୍ତି। ତେବେ ଉଭୟଙ୍କୁ ମଧ୍ୟ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛି। ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଏବେ ବି ମଧ୍ୟ ପାଣି ଘେରରେ ଅନେକ ଲୋକ ଅଛନ୍ତି, ଅନେକ ଘର ମଧ୍ୟ ପଶି ରହିଛି ଏବଂ ଏବେ ବି ମଧ୍ୟ ପାଖାପାଖି ଅଣ୍ଟେରୁ ଉଚ୍ଚର ପାଣି ବର୍ତ୍ତମାନ ଚାଲୁଛି। କାରଣ ଯେହେତୁ ବୈତରଣୀ ବିପଦ ସଂକେତ ଉପରେ ଏବେ ବି ମଧ୍ୟ ପ୍ରବାହିତ ହେଉଛି, ତେଣୁ ଲୋକଙ୍କୁ କୌଣସି ପାଣି ଭିତରକୁ ବା କୌଣସି ବିପଦ ଆଡ଼କୁ ନ ଯିବା ପାଇଁ ମଧ୍ୟ ସଚେତନ କରାଯାଇଛି। ତେବେ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଭାଇ, ଗତକାଲି ଆମେ ଦେଖିଥିଲୁ, ଗତକାଲି ଏଇ ଜାଗାରୁ ଯୁବକ ଜଣକ ବା ବୃଦ୍ଧ ଜଣକ ନିଖୋଜ ହେଇଥିଲେ, କଣ ଘଟଣା ଥିଲା, କେତେ?
କାଲି ସନ୍ଧ୍ୟା ପ୍ରାୟ 7:30 ଖଣ୍ଡ ହେବ। ସେ ଜଣେ ପରିବା ବ୍ୟବସାୟୀ, ପ୍ରତ୍ୟେକ ଦିନ ସେ ପରିବା ବିକ୍ରି କରିବା ପାଇଁ ଯାଜପୁର ଟାଉନକୁ ଯାଆନ୍ତି। ଟାଉନରୁ ପରିବା ବିକ୍ରି କରି ତାର ଘର ପାଇଁ କିଛି ସଉଦା ପତ୍ର ଧରି ସାମଗ୍ରୀ ଧରି ଫେରିବା ସମୟରେ ସେଠି ପ୍ରାୟ 4ରୁ 5 ଫୁଟ ପାଣି ଚାଲିଥିଲା। ଯିବା ସମୟ ତାର ଗୋଡ଼ ଟିକେ ଖସି ଯିବାରୁ ସିଏ ଚାଲିଗଲା। ଆମକୁ_ଡାକିଲେ, ଆମେ ଦୌଡ଼ିକି, ଆମେ 4-5 ଜଣ ଥିଲୁ ଏଠି, ଦୌଡ଼ିକି ଗଲୁ, କିନ୍ତୁ ଆମେ ଆଉ କିଛି କରିପାରିଲୁ ନାହିଁ। ଅଲରେଡ଼ି ସେ 100 ଫୁଟ ଖଣ୍ଡ ତଳକୁ ଖସି ଯାଇଥିଲେ।
ନିହାତି ଭାବରେ ଭାଇ, ପାଖାପାଖି କେତେ ଘର ଏଠି ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି, ଏବେ ବି ମଧ୍ୟ
ବର୍ତ୍ତମାନ ସୁଦ୍ଧା 60-65 ଘର ଆମ ଗାଁର ପ୍ରଭାବିତ ହେଇଛନ୍ତି। ପୁରା ପଞ୍ଚାୟତ ଆମର ଦେଖିବାକୁ ଗଲେ ପ୍ରଭାବିତ। ଜାଫରପୁର ପଞ୍ଚାୟତ ଟୋଟାଲ ଜଳମଗ୍ନ। ନା ଘରୁ ବାହାରି ପାରୁଛୁ ନା ଜିନିଷଟା ଆଣି ଖାଇପାରୁଛୁ। ଆଉ ତାପରେ ସାଙ୍ଗସାଥି ଡେଥ୍ ହେଉଛନ୍ତି ଯେ ମନ ବି ଭାରି ମନ ଦୁଃଖ ହେଉଛି। ଆଉ ତାର ଆଉ ଉପାୟ କ'ଣ ଗୋଟେ କରନ୍ତୁ। ଓଭରଡ୍ରାଫ୍ଟ ଟିପ୍ ଆପଣଙ୍କର ଖୋଜୁଛି, ସେ ଡେଡ୍ ବଡିକୁ ପାଉନି। ଡଙ୍ଗାବାଲା ବି ଖୋଜୁଛନ୍ତି, ପାଉନାହାନ୍ତି। ଏ ପ୍ରଖର ସ୍ରୋତରେ ଆମେ କେମିତି ଯାଇକି ଜଳ ଜୀବନ ନିର୍ବାହ କରିବୁ, ତାର ବି କିଛି ବାଟ ବାହାର କରୁ।
ନିହାତି ଭାବରେ ମୌସୁମୀ, ଆମେ ଟିକେ ଯିବା ଯୋଉ ଘର ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ଏବେ ବି ମଧ୍ୟ ଯଦିଓ ଘର ତଳକୁ ପାଣି ଆସିଛି, କିନ୍ତୁ ରାସ୍ତା ଉପରେ ଦେଖୁଥିବେ ପାଖାପାଖି 6ରୁ 7 ଫୁଟ ଉଚ୍ଚର ବର୍ତ୍ତମାନ ପାଣି ଚାଲୁଛି ଏବଂ ତା ସହିତ ସେମାନେ ଜୀବନକୁ ବାଜି ଲଗାଇ ଏବେ ବି ମଧ୍ୟ ଘର ଭିତରେ ରହିଛନ୍ତି। ତ ତାଙ୍କ ପାଖରେ ପ୍ରଶାସନ କେତେ ଦୂର ପହଞ୍ଚିଛି, କ'ଣ କ'ଣ ସବୁ ଯଦି ଦେଖିବା ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ରନ୍ଧା ଖାଦ୍ୟ କଥା କୁହନ୍ତୁ, ଏସବୁକୁ ନେଇକି ବର୍ତ୍ତମାନ ପ୍ରଶାସନ ପହଞ୍ଚିଛି କି ନାହିଁ ତା ମଧ୍ୟ ଆମେ ଟିକେ ପଚାରି ବୁଝିବା। କାରଣ ଯେହେତୁ ଘର ଭିତରେ ପାଣି ମଧ୍ୟ ପଶିଥିଲା, ସେମାନେ ରାତି ଅଧରେ।
ବିଲକୁଲ ସୁରେନ୍ଦ୍ର, ଆପଣ ଯାହା ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ଗାଁ ଭିତରେ ପାଣି ପଶୁଛି ଏବଂ 2 ଜଣ ବର୍ତ୍ତମାନ ଦୁଇଟି ପଞ୍ଚାୟତରୁ 2 ଜଣ ନିଖୋଜ ଅଛନ୍ତି, ଯେଉଁମାନଙ୍କୁ କି ଖୋଜାଖୋଜି କରୁଛନ୍ତି ଓଡ୍ରାଫ ଟିମ୍, କିନ୍ତୁ ସେମାନଙ୍କର ପତ୍ତା ମିଳିପାରି ନାହିଁ।
ନିହାତି ଭାବରେ।